ତ ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରଜ୍ଞା ଆପଣଙ୍କୁ welcome କରୁଛି ଆଜି ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଶା କରୁଛି ସମସ୍ତେ ବହୁତ ହି ଭଲ ଥିବେ, ମୁଁ ବହୁତ ଭଲ ଅଛି। ଆଉ ତ ଏବେ ଟାଇମ୍ ହେଇଛି 10:30। ଆଉ ମୁଁ ଏବେ ଜଷ୍ଟ ଆସିକି ପହଞ୍ଚିଲି ମାମୁଁ ଘରୁ। ଆଜି ହେଉଛି 12 ଦିନ। ଆମେ ଆକ୍ଚୁଆଲି ପଳେଇ ଆସିଲୁ, ଆସିକି ଏଠି ବ୍ରସ୍ କରିକି ଗାଧୁଆ ସବୁ କଲୁ, ପଳେଇ ଆସିଲୁ। ଆଜି ହେଉଛି ଗୁରୁବାର ଆକ୍ଚୁଆଲି ହେଲା। ତ ସବୁ ଜାଣିଥିବେ, ଆମେ ପୁରା 10 ଦିନ, ଆଜି 11, 12 ଦିନ ହେଲା ଆଇଁଷ ଟୋଟାଲି ଖାଇନୁ। ଆକ୍ଚୁଆଲି ଆମ ପଟରେ ଅଛି ଯେ 11 ଦିନ ଦିନ ଆମର ମହୁ ଭାତ ଖିଆଯାଏ, ଆଇଁଷ ଖିଆଯାଏ ହେଲା, ନନଭେଜ୍ ଯାହା ବି ଖାଇବେ। ମାମୁଁ ଘର ସେଇଟା ନାହିଁ। ତାପରେ କାଲି ମାନେ ଆଇଁଷ ଫାଇଁଷ କିଛି ହେଇନଥିଲା, ସେମିତି ସାଧା ଖାଇଲୁ, ଡାଲମା ଫାଲମା ଯାହା ଦିନରେ ରୋଷେଇ ହେଲା। ଆଉ ରାତିରେ ଆମେ ସେ ପୁରୀ ମୁରି ସେଗୁଡ଼ା ତ ମୁଁ ଟୋଟାଲି କିଛି ଖାଇନି। ସେ ପୁରୀ, ଫ୍ରାଏଡ଼୍ ରାଇସ୍ ବହୁତ ଗୁଡ଼ା ଜିନିଷ ହେଇଥିଲା, ମୁଁ କିଛି ଜମା ଖାଇନି। ଆଉ ତ ଆଜି ଗୁରୁବାର ଆସିକି ପହଞ୍ଚିଲୁ। ଗୁରୁବାର ତ ଆମେ ଆଇଁଷ ହୁଏନି, ଆଇଁଷ ମିଳିବା ବି ମାର୍କେଟରେ ବହୁତ କଷ୍ଟ, ଯଦି ଲୋକ ନିଅନ୍ତିନି, ମାରନ୍ତିନି। ବାପାଙ୍କୁ କହୁଥିଲା, ବାପା ଯାଆନ୍ତୁ ତ ନେଇକି ଆସିବେ ଯେଉଁଥିଲେ ଚିକେନ୍। ପିଙ୍କି ଦେଇ ଜାଣିଥିବେ, ମୋ ମାମୁଁ ଝିଅ, ସେ ବି ଏଠି କ୍ଲିନିକ୍ ଆସିବ, ଆଜି ଆସିଛି। ମୁଁ କହିଲି ତୋର ଆମେ ସବୁ ଖାଇବା, ମୁଁ ରୋଷେଇ କରିଦେବି ଦହି ପକେଇକି। ତ ସେଇଠୁ ବାପା ଯାଇକି ଯାଇଥିଲେ ମାର୍କେଟ ଆଣିବା ପାଇଁ, ଚିକେନ୍ ମିଳିଲାନି, ତ ଗୋଟେ ଚିକେନ୍ ପୁରା ନେଇକି ଆସିଲେ, କିଲେ 700 ହେଲା। ବାପା ଯାଇକି, ମୁଁ ଗାଧୋଇଲା ଭିତରେ ବାପା ଯାଇକି ସବୁ ତା ପୁରା କଟାକଟି କରି ସବୁ ରେଡ଼ି କରିକି ଆଣିଛନ୍ତି। ଆଉ ଏବେ ଯିବା, ଆଉ ଯାଇକି ତାକୁ ଟିକେ ସବୁ ମ୍ୟାରିନେସନ୍ କରି ରଖିବା, ତ ସବୁ ରୋଷେଇ ଷ୍ଟାର୍ଟ କରିବା। ଆଉ ଆଜି ଗୋଟେ ଆମର ଅଛି ମିନି ଭୋଜି ଗୋଟେ ହେଇଯିବ, କାହିଁକି ଯେହେତୁ 10 11 ଦିନ ହେଲା, 12 ଦିନ ଆଜି ଆମର ମାନେ ନନଭେଜ୍ ଖିଆ ହେଇନି। ଆଉ ଆମେ ତିନି ଖାଇବନି, ବାପା ଖାଇବେ, ପାଞ୍ଚ ଜଣ ପାଇଁ। ଚାଲନ୍ତୁ ରୋଷେଇ କରିବା। ଚାଲନ୍ତୁ ଭିଡ଼ିଓକୁ ଲାଷ୍ଟକୁ ଦେଖନ୍ତୁ ଲାଷ୍ଟ।
ତ ଏଠି ଆମର ମ୍ୟାରିନେସନ୍ ପାଇଁ ସବୁ ନେଇଗଲେ ଇଣ୍ଡିଆ ଦହି, କୋରିଆଣ୍ଡର ପାଉଡ଼ର, କଶ୍ମୀର ପାଉଡ଼ର, ମିଟ୍ ମସଲା ଆଉ ଜିରା ପାଉଡ଼ର।
ହେଲା, ହଉ ଦେଖା ମୋତେ ଦେଖନ୍ତୁ ହେଲା। ତ ଚିକେନ୍ ଏବେ ଆମେ ମ୍ୟାରିନେସନ୍ କରିବା। ଦେଖି ଚିକେନ୍ ଦେଖା, ଇଏ ଦେଖନ୍ତୁ ହେଲା, କିଲେ 700 ଚିକେନ୍ ଆମର ରଖିଦେଇଛି ଯେଉଁ ଇଏ ପାଇଁ ରଖିବା ନା। ତ ଆମେ ଏଥିରେ ଫାଷ୍ଟ ପକେଇବା ହଳଦୀ ପାଉଡ଼ର, ତାପରେ ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ମିଲୁ ମସଲା ଶୁଣନ୍ତି, ମିଟ୍ ମସଲା, ଏ ଜିରା ପାଉଡ଼ର, ହେଲା ଲୁଣ, ପକେଇବା ଲଙ୍କା, ଲଙ୍କା ପରେ ପଡ଼ିଗଲା ଆମର ଦହି।
କିଛି ଖାଇବନି କି? କିଛି ଖାଇବ।
ଦହି ଖାଇବନି?
ଚିକେନଟା କାଇଁ ଖୋଲିଦେଲ ବର୍ଷା ପାଇଁ?
ଆଁ?
ସେଟା କାଇଁ ଖୋଲି ଦେଇଛ?
ଖୋଲା ପକୋଡ଼ା ଦେଖିବା, ଆଉ କିଛି ବନେଇ ନେଇ ଆସିବ ପଚାଶ, କାଲି ଖାଇବନି, କାଲି 12ଟା ଅଛି।
ନଷ୍ଟ ହେଲା, ପଇସା ନଷ୍ଟ।
ଆମର କାଟି ନେଇଛି ପିଆଜ, କଞ୍ଚା ଲଙ୍କା, ଗୁଜୁରାତି, ସରି ଡାଲଚିନି ପକେଇବା କଡ଼େଇ।
ହଳଦୀ। ପିଆଜ ଆମର ଭାଜି ହେଇଗଲାଣି, ଏବେ ପକେଇବା ହଳଦୀ ପାଉଡ଼ର। ତାକୁ ଭଲସେ ମିକ୍ସ କରିନେବା।
ହଁ, ମୁଁ ଧୋଇଛି।
ଦେନ୍ ପକେଇବା ଏଥିରେ ଆମର କସ୍ତୁରୀ ଲଙ୍କା, କଲର୍ ଲଙ୍କା ଗୁଣ୍ଡ। ଯେହେତୁ ମୁଁ ଚିକେନରେ ବି କଞ୍ଚା ଲଙ୍କା ପକେଇଛି, ଆମର ମସଲାରେ ପଡ଼ିଛି, ସେଥିପାଇଁ ବେଶୀ ଲଙ୍କା ପକେଇବାନି, ବାସ୍ କଲର୍ ଲଙ୍କା ଗୁଣ୍ଡ ପଡ଼ିଲା।
ପଡ଼ିଗଲା ବର୍ତ୍ତମାନ ମସଲା। ଇଏ ଆଜି ବୋଉକୁ ମୁଁ କହିକି ବଟା ମସଲା କରିଛି। ଆକ୍ଚୁଆଲି ବଟା ମସଲା ବହୁତ ହି ଟେଷ୍ଟ। ଟିକେ ଥିଲା, ବୋଉ ମସଲା ପାଣି ବନେଇଥିଲା, ଟିକେ ଦେଇଦେବା।
ଗାଧେଇ ଯାଇଛି, କାହାକୁ ଡାକୁଛୁ?
ଆମ ସୁଇଟ୍ ଆସି ପ୍ରଥମେ ପହଞ୍ଚିଗଲେ ଯେ ହଁ, ଚାଖିବା ପାଇଁ ଟିକେ କଷା ଆଗ, ତାକୁ ଟିକେ ଖୋଲିକି ଦେବା। ଲୁଣ ଫୁଣ ଚାଖିବା ଆଗ। ଚାଖି ଟିକେ ଖାଲି କୁହ। ଦେଖନ୍ତୁ ଲୁଣ ଫୁଣ ହେଇଛି ନା? ବୋଉର ଏପଟେ କଡ଼େଇ ବସିଲା ସାଧା ରୋଷେଇ ପାଇଁ। ଚିକେନ କଷା ଏବେ ଖାଇବା ପାଇଁ ଖୋଲିଦେବା। ବନ୍ଦ କରିଦେ। ଓହୋ,